ସବୁ ସାରିଦେଲା ସେୟାର ମାର୍କେଟ। ଅତି ଲୋଭରୁ ହରାଇଲେ କୋଟି କୋଟି ଟଙ୍କା। ମହାଠକ ମୁଜିବୁର ଧରାପଡ଼ିବା ପରେ ବଢ଼ିଲା ଚିନ୍ତା। ମୁଣ୍ଡବିନ୍ଧାର କାରଣ ପାଲଟିଲେଣି ଅଣସ୍ୱୀକୃତି ପ୍ରାପ୍ତ ଫାଇନାନ୍ସିଆଲ କନସଲଟାଣ୍ଟ। ସେୟାର ମାର୍କେଟରେ ଟ୍ରେଡିଂ କରନ୍ତୁ, ବାର୍ଷିକ 24%ରୁ ଅଧିକ ସୁଧ ପାଆନ୍ତୁ। ଲୋଭନୀୟ ପ୍ରତିଶ୍ରୁତି ଦେଇ 6000ରୁ ଉର୍ଦ୍ଧ୍ୱ ଜମାକାରୀଙ୍କଠାରୁ ୬୦୦ କୋଟି ଟଙ୍କା ଠକି ନେଇଥିବା ଠକ ସୟଦ ଜିଆଜୁର ରେହମାନଙ୍କୁ କୋଲକାତା ଏୟାରପୋର୍ଟରୁ ଗିରଫ କରିଛି ଇଓଡବ୍ଲ୍ୟୁ। ବେଶ୍ କିଛି ଦିନ ଦୁବାଇ ଓ ବାଂଲାଦେଶରେ ଆତ୍ମଗୋପନ କରିବା ପରେ ପୂର୍ବ ପ୍ରସ୍ତୁତି ଅନୁଯାୟୀ ଠକକୁ କାବୁ କରିଥିଲା ଏୟାରପୋର୍ଟର ଇମିଗ୍ରେସନ ଟିମ୍। କେବଳ ଓଡ଼ିଶାରୁ ସେ ଚୂନ ଲଗାଇଛି ୧୦୦ କୋଟିରୁ ଉର୍ଦ୍ଧ୍ୱ ଟଙ୍କା। ପୂର୍ବରୁ ତା ନାଁରେ ଲୁକ୍ଆଉଟ୍ ସର୍କୁଲାର ଜାରି କରାଯାଇଥିଲା। କଟକ ଓପିଆଇଡି କୋର୍ଟରେ ହାଜର ପରେ ତାକୁ ଚୌଦ୍ୱାର ଜେଲ୍ ପଠାଇ ଦିଆଯାଇଛି।
ଯେ ସେବିର PMS account, portfolio management services account, ଏଥିରେ ଆପଣ ପଇସା ରଖନ୍ତୁ, କୌଣସି କିଛି ପଇସା ବୁଡ଼ିବ ନାହିଁ, ମୂଳ ହଜିବ ନାହିଁ ଏବଂ 100% ସୁରକ୍ଷିତ, ବ୍ୟାଙ୍କ ଠାରୁ ଆହୁରି ସୁରକ୍ଷିତ ଏବଂ ପ୍ରତ୍ୟେକ ମାସ ଆପଣ 2% ରିଟର୍ଣ୍ଣ ପାଇବେ। ହଜାର ହଜାର କୋଟି ଟଙ୍କା ଉଠେଇ ନେଇଗଲା ପରେ ବର୍ତ୍ତମାନ ଖେଳୁଛନ୍ତି, ଟଙ୍କାଟେ ପଇସା ଦେଉନାହାନ୍ତି। ଯାହା ବି ହେଉ, 5 ମାସ ତଳେ କେସ୍ ପକା ହେଇଥିଲା ଏବଂ କେତେ ଲୋକ ସୁଇସାଇଡ଼୍ ମଧ୍ୟ କରିଦେଇ ସାରିଲେଣି। ଅଫିସ୍ ଅଛି, ତାଲା ପଡ଼ିକି ରହିଛି।
ଆପଣ ଯେବେ ବି ଇନଭେଷ୍ଟମେଣ୍ଟ କରୁଛନ୍ତି, ଇନଭେଷ୍ଟମେଣ୍ଟରେ ରିଟର୍ଣ୍ଣସ୍ ଆଉ ରିସ୍କ ହ୍ୟାଣ୍ଡ ଟୁ ହ୍ୟାଣ୍ଡ ଆସେ। ଏମିତି କୌଣସି ଇନଭେଷ୍ଟମେଣ୍ଟ ପ୍ରଡ଼କ୍ଟ ନାହିଁ ଯେଉଁଥିରେ ରିସ୍କ ନାହିଁ। ତ ରିସ୍କ ଅଛି, ରିସ୍କଟାକୁ ଆପଣ ମ୍ୟାନେଜ୍ କରିପାରିବେ, ପୁରା ଭ୍ୟାନିସ୍ ଏଲିମିନେଟ୍ କରିପାରିବେ। ତ ଯେବେ କାହାକୁ ଆପଣ ପଇସା ଦେଉଛନ୍ତି, ତ ପଇସା ତ ଫାଷ୍ଟ ଦିଆ ହେଇପାରିବନି, ଆପଣଙ୍କର ଆକାଉଣ୍ଟରେ ରହିପାରିବ, ଜଣେ ମ୍ୟାନେଜ୍ କରିପାରିବ। ଯଦି ଆଡ଼ଭାଇଜର ଅଛି, ସେ ଆଡ଼ଭାଇସ୍ କରିପାରିବ, ଆପଣଙ୍କ ଆକାଉଣ୍ଟ ହ୍ୟାଣ୍ଡେଲ୍ କରିପାରିବ। ତ ଆପଣ ଜାଣନ୍ତୁ ସାମ୍ନା ଲୋକର କ'ଣ ଲାଇସେନ୍ସ ଅଛି ଆଉ ତାର କ'ଣ ଅଧିକାର ଅଛି।
ତେବେ ଅଧିକାଂଶ କ୍ଷେତ୍ରରେ ନିବେଶ କରାଇବାକୁ ସେବି ଦ୍ୱାରା ରେଜିଷ୍ଟର ହୋଇନଥିବା କିଛି ଫାଇନାନ୍ସିଆଲ କନସଲଟାଣ୍ଟଙ୍କ ଦ୍ୱାରା କୋଟି କୋଟି ଟଙ୍କା ଠକେଇ ହେଉଛି। ମୋଟା ଅଙ୍କର ସୁଧ ଦେବାର ପ୍ରଲୋଭନ ଦେଖାଇ ବିଦେଶରେ ରହୁଥିବା ଓଡ଼ିଆ ଦମ୍ପତିଙ୍କଠାରୁ 81 ଲକ୍ଷ ଟଙ୍କା ଠକି ନେଇଥିବା ରାକେଶ ନାୟକଙ୍କୁ କିଛିଦିନ ତଳେ ଗିରଫ କରିଥିଲା ଲକ୍ଷ୍ମୀସାଗର ଥାନା ପୋଲିସ। ତେବେ ଯେକୌଣସି ଆର୍ଥିକ କାରବାର କରୁଥିବା ବେଳେ ଫାଇନାନ୍ସିଆଲ ଆସିଷ୍ଟାଣ୍ଟ କହୁଥିବା ସଂସ୍ଥା ବା ଏଜେନ୍ସିର ପ୍ରଥମେ ଡକୁମେଣ୍ଟ ଯାଞ୍ଚ ଓ ସଂସ୍ଥାର ବ୍ୟାକଗ୍ରାଉଣ୍ଡ ପୁଙ୍ଖାନୁପୁଙ୍ଖ ଯାଞ୍ଚ ପରେ ବିନିଯୋଗ କରିବାର ଆବଶ୍ୟକତା ଥିବା କହିଛନ୍ତି ବିଶେଷଜ୍ଞ।
ଯୋଉ କମ୍ପାନୀ ଗୁଡା ଦେଖିବେ ତାର ଅଥେଣ୍ଟିକେସନ ନଥିବ, କମ୍ପାନୀଟା କର୍ପୋରେଟ ଇନକର୍ପୋରେଟ କୋଉଠି ହେଇଛି ନ ହେଇଛି, ସୋ ଆପଣ ପୁରା କମ୍ପାନୀର ସବିଶେଷ ତଥ୍ୟ ଦେଖିକି ସେଇ କମ୍ପାନୀ ସହିତ ପଇସା ଇନଭେଷ୍ଟମେଣ୍ଟ କରିବା ଦରକାର। ଯଦି ଆପଣଙ୍କର କିଛି ଡାଉଟ ହଉଛି, ଆପଣ ସେବି ସହିତ ଯୋଗାଯୋଗ କରିପାରିବେ, ଯୋଉଟା ରହିଛି Security Exchange Board of India। ତାଙ୍କ ସହିତ ଆପଣ ଯୋଗାଯୋଗ କରିକି ବି ଆପଣ ମତାମତ ନେଇପାରିବେ।
ସାଇବରର ଯେଉଁ କ୍ରାଇମ୍ କରନ୍ତି କ୍ରିମିନାଲ ମାନେ, ସେମାନେ ନୂଆ ନୂଆ ସବୁ ଉପାୟ ବାହାର କରିକି ସାଇବର କ୍ରାଇମ୍ ବା ଏଇ ଯେଉଁ ନିବେଶକମାନେ ଯେଉଁମାନେ ଏଥିରେ ଡିଜିଟାଲ ମେଥଡ଼ରେ ନିବେଶ କରୁଛନ୍ତି ବା ଟ୍ରାଞ୍ଜାକ୍ସନ୍ କରୁଛନ୍ତି, ତାଙ୍କୁ ଠକାମିରେ ଶିକାର କରିପାରୁଛନ୍ତି ଏବଂ କୋଟି କୋଟି ଟଙ୍କାର ସେମାନେ ଠକି ନେଇ ପାରୁଛନ୍ତି।
ଫିଜିକାଲ କ୍ରାଇମ୍ ଠାରୁ ଏବେ ସାଇବର କ୍ରାଇମ୍ ବଢ଼ିବାରେ ଲାଗିଛି। ଏଣୁ ଠକେଇ ହେବା ମାତ୍ରେ ତୁରନ୍ତ ଟୋଲ୍ ଫ୍ରି ନମ୍ବର 1930ରେ କଲ୍ କରିବାକୁ କହିଛି ପୋଲିସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ଶତ୍ରୁଘ୍ନ ବିଶ୍ୱାଳ ଓ ମାନସ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।